Hello everyone, good afternoon. କାଲି ଜାଗର ଅଛି। ଆଜି ବହୁତ କାମ ଥିଲା ସକାଳେ। ମୁଁ ସବୁ କାମ ସରିକି, ଆଜି ତ ଗୁରୁବାର, ଧୁଆ ଧୁଇ ହେବନି, କାଲି ଧୋଇ ଦେଇଥିଲି। ଆଜି ସବୁ ଗୋଟା ଗୋଟି କରି ବହୁତ କାମ ସରେଇକି ମୁଁ ବର୍ତ୍ତମାନ ଆସିଲି। ଏବେ ଦେଖନ୍ତୁ, ଆମ ଗ୍ରୁପ୍ର ଜଣେ ମ୍ୟାଡ଼ାମ୍, ମୁଁ ତାଙ୍କୁ ଆମ ଘର ପ୍ରତିଷ୍ଠା ଦିନ ଇନଭାଇଟ୍ କରିଥିଲି। ଯେହେତୁ ସେ ଆସିପାରିନଥିଲେ, କାହିଁକିନା ସେଦିନ ସରସ୍ୱତୀ ପୂଜା ଥିଲା, ତାଙ୍କ ସ୍କୁଲରେ ପୂଜା ଥିଲା, ପିଲାଙ୍କର ବି ଭୋଜି ଥିଲା, ସେଥିପାଇଁ ସେ ଆସିପାରିନଥିଲେ। କିନ୍ତୁ ସେ ଆଜି ନ ଆସିକି ବି ମୋ ପାଇଁ ଗୋଟେ ଗିଫ୍ଟ ପଠେଇଛନ୍ତି। ଦେଖିବା ଗିଫ୍ଟଟା କ'ଣ ପଠେଇଛନ୍ତି। ଅନନ୍ୟା ମ୍ୟାଡ଼ାମ୍, ଆପଣ କ'ଣ ଗିଫ୍ଟ ପଠେଇଛନ୍ତି? ଠିକ୍ ଅଛି, ମୁଁ ଦେଖୁଛି ଏବେ। ମୁଁ ତ ଜାଣିଛି ଆପଣ ପଠେଇଛନ୍ତି ମାନେ ବହୁତ ସୁନ୍ଦର ହେଇଥିବ। ଦେଖିବା। ଆପଣ ଆସିଲେନି, ବହୁତ ଖରାପ ଲାଗିଲା, କିନ୍ତୁ ଫେର ବି ଆପଣ ଗିଫ୍ଟ ପଠେଇଛନ୍ତି। ୱାଓ, କି ସୁନ୍ଦର ହେଇଛି ବେଡସିଟ୍ଟା। ବଢ଼ିଆ ହେଇଛି ବେଡସିଟ୍, ତା ସାଙ୍ଗରେ ତକିଆ କଭର ବହୁତ ସୁନ୍ଦର ହେଇଛି। ଅନନ୍ୟା ମ୍ୟାଡ଼ାମ୍, ଆପଣଙ୍କୁ ମେନି ମେନି thanks. ନ ଆସିକି ବି ମୋ ପାଇଁ ଗିଫ୍ଟ ପଠେଇଛନ୍ତି। କିନ୍ତୁ ଆପଣ ନିଶ୍ଚୟ ଆଉ ଥରେ ପ୍ରୋଗ୍ରାମ୍ କରନ୍ତୁ ଆମ ଘରକୁ ଆସିବା ପାଇଁ। ଆପଣଙ୍କ ଗିଫ୍ଟ ପାଇଁ ମୁଁ ବହୁତ ଖୁସି। ସଡନ୍ କ'ଣ ବାହାରେ ବର୍ଷା ଆସିଗଲା। ଟିକେ ବାହାରେ ଦେଖିବା ବର୍ଷା କେତେ ଜୋର ହେଉଛି। ଏଇଟା ଆସିବା ପରଠୁ ବର୍ଷା ହେଇନି, ଖାଲି ବର୍ଷା ଉଠାଉଥିଲା, କିନ୍ତୁ ଆଜି ବର୍ଷା ହେଉଛି ଟିକେ ଟିକେ। ବାହାରେ ଟିକେ ବର୍ଷା ହେଇଗଲାରୁ ବି ଥଣ୍ଡା ପଡ଼ିଗଲା, ଭଲ ଦେଖାଯାଉଛି। ଆକାଶଟା ବି ଟିକେ ମେଘୁଆ ମେଘୁଆ ହେଇଛି। ଏବେ ଦେଖିଲେ ତ ଅନନ୍ୟା ମ୍ୟାଡ଼ାମ୍ ଦେଇଥିବା ଗିଫ୍ଟଟି ବହୁତ ସୁନ୍ଦର ଭାବରେ ବେଡ଼ସିଟ୍ଟି ମୁଁ ପାରି ଦେଇଛି। ନିକି କ'ଣ କରିଛି, ତା କଣ୍ଢେଇକୁ ସବୁ ବସେଇ ଦେଇଛି ବେଡ଼୍ ଉପରେ। ବହୁତ ସୁନ୍ଦର ହେଇଛି ଅନନ୍ୟା ମ୍ୟାଡ଼ାମଙ୍କ ଗିଫ୍ଟଟା। ଶ୍ରଦ୍ଧା ମ୍ୟାଡ଼ାମ୍, ଆପଣଙ୍କ ଗିଫ୍ଟଟା ବି ମୁଁ ଆଜି ବାହାର କରିନଥିଲି। ଦେଖନ୍ତୁ, ଆପଣଙ୍କ ଗିଫ୍ଟ ମୁଁ ଆଜି ବାହାର କରୁଛି। ବହୁତ ସୁନ୍ଦର ହେଇଛି। ଆପଣଙ୍କର ଗଣେଶ ଭଗବାନଙ୍କର ଗିଫ୍ଟ ମୁଁ ସବୁଦିନ ରଖିଥିବି, ବହୁତ ଭଲ ଲାଗୁଛି। ଏଇଟା ଦେଖନ୍ତୁ, ଶ୍ରଦ୍ଧା ମ୍ୟାଡ଼ାମଙ୍କର ଗିଫ୍ଟ, ଗଣେଶ ଭଗବାନ। ଶ୍ରଦ୍ଧା ମ୍ୟାଡ଼ାମ୍, ଆପଣ ଯାହା ହଉ ଆମର ଘର ପ୍ରତିଷ୍ଠା ଦିନ ଆସିଥିଲେ ଏବଂ ଗିଫ୍ଟ ଧରିକି ଆସିଥିଲେ, ଗଣେଶ ଭଗବାନଙ୍କୁ ନେଇ ଆସିଥିଲେ, ଆମ ଘରେ ଦେଇ ଯାଇଛନ୍ତି ଗିଫ୍ଟ। ମୁଁ ତାକୁ ରଖିଛି, ବହୁତ ସୁନ୍ଦର ବି ଦେଖ। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥିବ, ଆମ ଗ୍ରୁପ୍ର ମ୍ୟାଡ଼ାମମାନଙ୍କର ଗିଫ୍ଟ ଦେଇଥିବା ଭିଡ଼ିଓ ମୁଁ ବନେଇଲି। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ନ୍ୟୁ ଥିଲେ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ। Thank you for watching.